ଓମ୍ ଶାନ୍ତି। ଅକ୍ଟୋବର 12, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ମହାବୀର ହୁଅ। ମାୟାର ତୋଫାନ ସହିତ ଲଢ଼ିବା ପରିବର୍ତ୍ତେ ଅଚଳ ଅଟଳ ହୁଅ।
ବାବା ମହାବୀର ବଚ୍ଚା ତାକୁ କହିଛନ୍ତି ଯେଉଁମାନେ ମାୟାଜିତ, ମାୟା ସହିତ ଲଢ଼ାଇ ନ କରିକି ଅଙ୍ଗଦ ଭଳି ଅଚଳ ଅଟଳ ରହନ୍ତି।
ପ୍ରଶ୍ନ, ବ୍ରହ୍ମା ବାବାଙ୍କ ସମ୍ମୁଖରେ ଅନେକ ପ୍ରକାରର ଗଣ୍ଡଗୋଳ ହେଉଥିଲେ ମଧ୍ୟ ସେ କେବେ ବିରକ୍ତ ହେଉନଥିଲେ, କାହିଁକି? ଉତ୍ତର, କାହିଁକି ନା ବାବାଙ୍କର ନିଶା ରହିଥିଲା ଯେ ମୋତେ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି। ଏସବୁ ତ କଳ୍ପ ପୂର୍ବ ଭଳି ହେଉଛି, ତେଣୁ ଏହା କିଛି ନୂଆ କଥା ନୁହେଁ। ସବୁଠାରୁ ଅଧିକ ଗାଳି ତ ବାବାଙ୍କୁ ହିଁ ମିଳୁଛି। କୃଷ୍ଣଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ଯଦି ମୋତେ ବି ଗାଳି ଖାଇବାକୁ ପଡ଼ୁଛି, ତେବେ ଏଥିରେ କ'ଣ ବଡ଼ କଥା ଅଛି? ଦୁନିଆରେ ଆମ କଥାକୁ ତ କେହି ଜାଣିନାହାନ୍ତି, ତେବେ ନିଶ୍ଚିତ ଗାଳି ଦେବେ। ସେଥିପାଇଁ ସେ କେବେ କୌଣସି କଥାରେ ବିରକ୍ତ ହୋଇନାହାନ୍ତି। ତେଣୁ ସେହିପରି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାକୁ ହେବ।
ତେଣୁ ବାବାଙ୍କୁ କୌଣସି ଗଣ୍ଡଗୋଳରେ ସେ କୌଣସି ଜିନିଷରେ ମୁଣ୍ଡ ପୁରାନ୍ତିନି, ତାଙ୍କୁ କିଛି କଷ୍ଟ ହୁଏନି ଏଇଥିପାଇଁ, କାରଣ ସେ ଜାଣିଛନ୍ତି ଯେ ତାଙ୍କୁ ସ୍ୱର୍ଗର ବର୍ଷା ନେବାର ଅଛି। ତେଣୁ ଯଦି ମୋତେ ବିଜୟମାଳାର ଦାନା ହେବାର ଅଛି, ସ୍ୱର୍ଗର ସମ୍ପତ୍ତି ନେବାର ଅଛି, ତାହେଲେ ମୋତେ ଏ କଳ୍ପ ପୂର୍ବ ଭଳି ହେଉଥିବା ଘଟଣାରେ ବିଚଳିତ ହେବାର ନାହିଁ।
ଏବେ ତୁମ ପିଲାମାନଙ୍କୁ ବାବା ମିଳିଛନ୍ତି, ତେଣୁ ଖୁସିର ନିଶା ଚଢ଼ିବା ଦରକାର। ବାବା ତୁମମାନଙ୍କୁ 84 ଜନ୍ମର ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ଶୁଣାଇଛନ୍ତି। ତୁମେମାନେ ଖୁସି ହେବା ଆବଶ୍ୟକ ଯେ ଏବେ ଆମ୍ଭେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛୁ, ବାବାଙ୍କଠାରୁ ବିଷ୍ଣୁପୁରୀର ମାଲିକ ହେଉଛୁ। ନିଶ୍ଚୟ ବୁଦ୍ଧି ହିଁ ବିଜୟୀ ହୋଇଥାନ୍ତି। ଯେଉଁମାନଙ୍କର ଏଥିରେ ନିଶ୍ଚୟ ହେଉଛି, ସେମାନେ ସତ୍ୟଯୁଗକୁ ନିଶ୍ଚିତ ଯିବେ।
ତେଣୁ ବାବା ଆଜି କହୁଛନ୍ତି ଯେ ବାବା ମିଳିଲେ ମାନେ ଆମର ବହୁତ ଖୁସି। କେବଳ ବାବା ମିଳିଲେନି, ବାବା ମିଳିବା ସହିତ ଆମକୁ 84 ଜନ୍ମର କାହାଣୀ ଶୁଣାଉଛନ୍ତି ଆଉ ସ୍ୱଦର୍ଶନ ଚକ୍ରଧାରୀ ବନାଉଛନ୍ତି ଆମକୁ। ଆମେ ଯଦି ସ୍ୱଦର୍ଶନ ଚକ୍ର ଘୁରେଇବା, ତାହେଲେ ଆମେ ଭବିଷ୍ୟତରେ ଚକ୍ରବର୍ତ୍ତୀ ରାଜା ହେଇପାରିବା। ତେଣୁ ସ୍ୱଦର୍ଶନ ଚକ୍ର ଘୁରେଇବା ଅର୍ଥ କ'ଣ କରିବା? ସ୍ୱଦର୍ଶନ ଚକ୍ର, ସ୍ୱ ଅର୍ଥାତ୍ ନିଜେ ମୁଁ ଆତ୍ମା, ଦର୍ଶନ ଅର୍ଥାତ୍ ମୁଁ ଆତ୍ମା ଭିତରେ ଥିବା ସୃଷ୍ଟି ଚକ୍ରରେ ଥିବା ଜ୍ଞାନକୁ ସ୍ମୃତିରେ ଆଣିବା। ତେଣୁ ବାବା ମନେ ପକାଇ ଦେଉଛନ୍ତି ସ୍ୱଦର୍ଶନ ଚକ୍ର ଘୁରେଇବା ପାଇଁ। ବାବା ପ୍ରଥମେ ପରମଧାମର ଥିବା ସ୍ୱରୂପ, ଅନାଦି ସ୍ୱରୂପରେ ଚମକିଲି ଜ୍ୟୋତି ସ୍ୱରୂପ ବେଦା ଘେରାର ସ୍ୱରୂପକୁ ମନେ ପକାଇବା। ତା ଆଦି ସ୍ୱରୂପର ଦେବତା ସ୍ୱରୂପ, ଡବଲ ତାଜଧାରୀ ଦେବୀ ବା ଦେବତା ସ୍ୱରୂପ, ପୁଣି ମଧ୍ୟ ସ୍ୱରୂପ ବା ପୂଜ୍ୟ ସ୍ୱରୂପରେ ଭକ୍ତ ଆତ୍ମାମାନଙ୍କର ଇଷ୍ଟ ଦେବୀ ମନ୍ଦିରରେ ଆମେ ସ୍ଥିତ ହୋଇ ଭକ୍ତ ଆତ୍ମାମାନଙ୍କୁ ସକାଶ ଦେବା। ପୁଣି ବ୍ରାହ୍ମଣ ସ୍ୱରୂପରେ ପୂର୍ବଜ ଆତ୍ମା ବ୍ରାହ୍ମଣ କୁଳଭୂଷଣ ଆତ୍ମା ହେବା। ତାପରେ ପୁଣି ଫରିସ୍ତା ସ୍ୱରୂପରେ ସମ୍ପୂର୍ଣ୍ଣ ସମ୍ପନ୍ନ ଫରିସ୍ତା ହୋଇ ସାରା ବିଶ୍ୱକୁ ସକାଶ ଦେବା।
ବ୍ରହ୍ମା ବାବାଙ୍କ ଗୀତା ପଢ଼ିବା କେବେ ବନ୍ଦ ନଥିଲା। ଯେତେବେଳେ ଜାଣିଲେ ଯେ ଗୀତାର ଭଗବାନ ଶିବ ଅଟନ୍ତି, ତେବେ ଗୀତା ପଢ଼ିବା ମଧ୍ୟ ବନ୍ଦ କରିଦେଲେ। ପୁଣି ତାଙ୍କର ନିଶା ବା ଉଲ୍ଲାସ ଚଢ଼ିଗଲା ଯେ ମୁଁ ତ ବିଶ୍ୱର ମାଲିକ ହେବି, ଏହା ତ ଶିବ ଭଗବାନୁବାଚ ଅଟେ। ତେଣୁ ସେ ସେହି ଗୀତାକୁ ଛାଡ଼ିଦେଲେ। ପୁଣି ପବିତ୍ରତା ପାଇଁ ବହୁତ ଗଣ୍ଡଗୋଳ ହେଲା।
ତେଣୁ ବ୍ରହ୍ମା ବାବା ଯିଏକି ଗୀତା ପଢ଼ୁଥିଲେ, ତା ପୂର୍ବରୁ ତାଙ୍କୁ ଦାଦା ଲେଖରାଜ କୁହାଯାଉଥିଲା। ଗୀତା ନ ପଢ଼ିଲେ ସିଏ ପାଣି ବି ସ୍ପର୍ଶ କରୁନଥିଲେ। ଏପରିକି ଟ୍ରେନ୍ ଜର୍ଣ୍ଣି କଲାବେଳେ ମଧ୍ୟ ସେ ଗୀତା ପଢ଼ୁଥିଲେ। ତେଣୁ ଯେତେବେଳେ ଜାଣିଲେ ଯେ ଶିବ ଭଗବାନ ଉବାଚ, ପରମାତ୍ମା ଶିବ ହିଁ ଏହି ସତ୍ୟ ଗୀତା ଜ୍ଞାନ ଶୁଣେଇଛନ୍ତି, ତେଣୁ ପରମାତ୍ମା ଶିବଙ୍କର ମହାବାକ୍ୟ ଯାହା ମୁରଲୀ, ତାକୁ ପଢ଼ିଲେ, ଆଉ ଶାସ୍ତ୍ର ଯେଉଁ ଗୀତା ତାକୁ ଆଉ ପଢ଼ିବା ବନ୍ଦ କରିଦେଲେ। ପୁଣି ବାବା କହୁଛନ୍ତି ଏ ଶିବ ଭଗବାନ ଉବାଚ। ତେଣୁ ତାଙ୍କ ଭିତରେ ନଶା ଆହୁରି ବଢ଼ିଗଲା ଏବଂ ମୋତେ ବିଶ୍ୱର ମାଲିକ ବନିବାର ଅଛି, ଏଇ ନଶା ବି ତାଙ୍କ ପାଖରେ ରହିଲା। କିନ୍ତୁ ବାବା ପବିତ୍ର ବନ ଯୋଗୀ ବନର ସମ୍ମାନ ଦେଇଛନ୍ତି। ତେଣୁ ଯେତେବେଳେ ପବିତ୍ରତାକୁ ଧାରଣ କଲେ ଏବଂ ଅନ୍ୟମାନଙ୍କୁ କରେଇଲେ, ଧୀରେ ଧୀରେ ପୁଣି ଗଣ୍ଡଗୋଳ ମଧ୍ୟ ଆରମ୍ଭ ହେଲା କିଛି କିଛି।
ପବିତ୍ର ହଂସ ଏବଂ ଅପବିତ୍ର ବଗୁଲା ଏକତ୍ର କିପରି ରହିପାରିବେ? ରଚୟିତା ତ ତୁରନ୍ତ ହୁକୁମ କରିଦେବେ, ଆମର ମତରେ ଚାଲିବାର ଅଛି ତ ଚାଲ, ନଚେତ୍ ଏଠାରୁ ଚାଲିଯାଅ। ତୁମେମାନେ ଜାଣିଛ ଯେ ବ୍ରହ୍ମା ବାବାଙ୍କର ଲୌକିକ କନ୍ୟା ବିବାହ କରିଥିଲେ। ତାଙ୍କୁ ଜ୍ଞାନ ମିଳିବାରୁ କହିଲେ, ବାବା କହୁଛନ୍ତି ପବିତ୍ର ହୁଅ, ତେବେ ମୁଁ କାହିଁକି ପବିତ୍ର ନ ହେବି? ତେବେ ତାଙ୍କର ସ୍ୱାମୀକୁ ଜବାବ ଦେଇଦେଲେ ଯେ ମୁଁ ବିକାର ରୂପକ ବିଷ ଦେଇପାରିବି ନାହିଁ। ବାସ୍, ଏହି କଥାରେ ହିଁ ଅନେକଙ୍କର ଝଗଡ଼ା ଚାଲିଲା।
ତେଣୁ ବାବା ଦେଖୁଛନ୍ତି ଯେ ସଚି ଗୀତା ଜ୍ଞାନ ତ ମିଳିଗଲା, ତାପରେ ପବିତ୍ରତାର ପ୍ରତିଜ୍ଞା ସେ କରେଇଲେ। ପବିତ୍ରତାର ପ୍ରତିଜ୍ଞା କରେଇଲା ପରେ ନା କ'ଣ ହେଲା, କେହି ଜ୍ଞାନରେ ଚାଲିଲେ ତ କେହି ଜ୍ଞାନରେ ଚାଲିଲେନି। ଯେଉଁମାନେ ବାବାଙ୍କର ଶ୍ରୀମତକୁ ପାଳନ କଲେ, ବାବା ସେମାନଙ୍କୁ ହଂସ କହୁଛନ୍ତି। ଯେଉଁମାନେ ଶ୍ରୀମତକୁ ପାଳନ କଲେନି, ପବିତ୍ର ବ୍ରତ ଧାରଣ କଲେନି, ବାବା ସେମାନଙ୍କୁ ବଗୁଲା ବା ବଗ କହୁଛନ୍ତି। ତେଣୁ ହଂସ ଆଉ ବଗୁଲା ଏକାଠି ତ ରହିପାରିବେ ନାହିଁ। ତେଣୁ ବାବାଙ୍କର ଝିଅ ଦାଦି ଯେତେବେଳେ ପବିତ୍ରତା ପାଇଁ ଜାଣିଲେ ଯେ ମୋତେ ପବିତ୍ର ବ୍ରତ ଧାରଣ କରିବାକୁ ହେବ, ସେତେବେଳେ ସିଏ ମଧ୍ୟ ଦୃଢ଼ ପ୍ରତିଜ୍ଞା କରିଥିଲେ। କାରଣ ସେ ସାଦି କରିଥିଲେ, ତେଣୁ ପବିତ୍ରତା ଆବଶ୍ୟକ ପଡ଼ିଲା। ସେ କହିଲେ, ମୁଁ ସମ୍ପୂର୍ଣ୍ଣ ପବିତ୍ରତା ବ୍ରତ ଧାରଣ କରିବି। ତେଣୁ ଶେର୍ଣ୍ଣି ଶକ୍ତି ଭଳି ସିଏ ଭୟ କରିନଥିଲେ, ଭଗବାନଙ୍କର ମହାବାକ୍ୟକୁ ଜୀବନରେ ଧାରଣ କରିବା ପାଇଁ ଦୃଢ଼ ପ୍ରତିଜ୍ଞା କରିଥିଲେ।
ବଡ଼ ବଡ଼ ଘରମାନଙ୍କର କନ୍ୟାମାନେ ଚାଲି ଆସିଲେ, କୌଣସି ବି ଚିନ୍ତା କଲେ ନାହିଁ। ଯେଉଁମାନଙ୍କର ଭାଗ୍ୟରେ ନାହିଁ, ସେମାନେ ଏହି କଥାକୁ ମଧ୍ୟ ବୁଝିପାରିବେ ନାହିଁ। ଯଦି ପବିତ୍ର ରହିବାର ଅଛି ତ ରୁହ, ନଚେତ ଯାଇ ନିଜର ପ୍ରବନ୍ଧ ନିଜେ କର। ଏଥିରେ ସାହସ ମଧ୍ୟ ରହିବା ଦରକାର ନା।
ତେଣୁ ବାବା କହୁଛି, ଯେତେବେଳେ ଜଣାପଡ଼ିଲା ପରମାତ୍ମା ନିଜେ ଅବତରିତ ହେଇଛନ୍ତି, ସ୍ୱର୍ଗ ଦୁନିଆର ସ୍ଥାପନା ହେଉଛି, ତେଣୁ ପବିତ୍ରତା ବ୍ରତ ଧାରଣ କରିବା ସେମାନଙ୍କୁ ସହଜ ହେଇଗଲା। କାରଣ ଇଏ ଭଗବାନଙ୍କର ମହାବାକ୍ୟ। ତେଣୁ ଭଗବାନ ଉବାଚ, ତାକୁ କେହି ଆଉ ନିଜର ମନ ମଧ୍ୟ ବୁଦ୍ଧିରେ, ମନ ବୁଦ୍ଧିରେ ଚାଲିଲା ନାହିଁ, ଇଏ କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି। ତେଣୁ ସମସ୍ତେ କେତେ କନ୍ୟାମାନେ ମଧ୍ୟ, କେତେ ବଡ଼ ବଡ଼ ଘରର କନ୍ୟାମାନେ, ନାରୀମାନେ ମଧ୍ୟ ଆସିଲେ, ଯଜ୍ଞରେ ସମର୍ପିତ ହେଇଗଲେ ଏବଂ ଜ୍ଞାନ ଯୋଗ ବଳ ଦ୍ୱାରା ବିଶ୍ୱକୁ ପରିବର୍ତ୍ତନ କରିଥିଲେ।
ତେବେ ବାବା ବୁଝାଉଛନ୍ତି, ପିଲାମାନେ, କୌଣସି କଥାରେ ଡରିଯାଅ ନାହିଁ। ଡରିଗଲେ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ମାତାମାନଙ୍କ ଉପରେ ହିଁ ଅତ୍ୟାଚାର ହୋଇଥାଏ। ଏହାର ମଧ୍ୟ ଉଦାହରଣ ରହିଛି। ଦ୍ରୌପଦୀଙ୍କୁ ନଗ୍ନ କରିଥିଲେ। ବାବା 21 ଜନ୍ମ ପାଇଁ ନଗ୍ନ ହେବାରୁ ବଞ୍ଚାଉଛନ୍ତି। ଦୁନିଆରେ ଏହିସବୁ କଥାକୁ କେହି ଜାଣିନାହାନ୍ତି। ମୁଁ ତ ସଦ୍ଗତିଦାତା ଅଟେ ନା। ଯେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ଦୁର୍ଗତି ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ କିପରି ଆସି ସଦ୍ଗତି ଦେବି?
ତେଣୁ ବାବା କହୁଛନ୍ତି, ଯେଉଁମାନେ ନିଶ୍ଚୟ ବୁଦ୍ଧି ବଚ୍ଚା ଥିଲେ, ସେମାନେ କେବେ ଡରି ନଥିଲେ। ସେମାନେ ନିର୍ଭୟ ହେଇ ବାବାଙ୍କର ଶ୍ରୀମତକୁ ପାଳନ କରିଥିଲେ। ତେଣୁ ବାବା କହୁଛନ୍ତି, ଆଜି ଉଦାହରଣ ଦେଉଛନ୍ତି, ଏମିତି ଜଣେ ଦ୍ରୌପଦୀଙ୍କୁ କେବଳ ନଗ୍ନ ହେବାକୁ ପଡ଼ିନଥିଲା, ବସ୍ତ୍ରହରଣ ହେବାକୁ ପଡ଼ିନଥିଲା। ପ୍ରକୃତରେ ବର୍ତ୍ତମାନ ଆତ୍ମା ରୂପୀ ଦ୍ରୌପଦୀମାନଙ୍କୁ ବାବା ଆସି ରକ୍ଷା କରୁଛନ୍ତି।
ଯେଉଁମାନେ ବିମାନ ତିଆରି କରୁଛନ୍ତି, ସେମାନେ ସଂସ୍କାର ନେଇଯିବେ, ପୁଣି ଏଠାକୁ ଆସି ବିମାନ ତିଆରି କରିବେ। ଏହିମାନେ ହିଁ ତୁମମାନଙ୍କୁ ଭବିଷ୍ୟତରେ ସୁଖ ଦେବେ। ଏହି ବିମାନ ଆଦି ଭାରତବାସୀ ମଧ୍ୟ ତିଆରି କରିପାରିବେ। ଏହା କୌଣସି ନୂଆ କଥା ନୁହେଁ। ଭାରତବାସୀ ବୁଦ୍ଧିମାନ ତ ଅଟନ୍ତି ନା। ଏହା ବିଜ୍ଞାନ ତୁମ କାମରେ ଆସିବ। ବର୍ତ୍ତମାନ ଏହି ବିଜ୍ଞାନ ଦୁଃଖ ଦେବା ପାଇଁ ରହିଛି। ପୁଣି ସେଠାରେ ଅର୍ଥାତ୍ ସତ୍ୟଯୁଗରେ ସୁଖ ଦେବା ପାଇଁ ରହିବ। ସେଠାରେ ତ ପ୍ରତ୍ୟେକ ଜିନିଷ ନୂଆ ହେବ।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ଯେଉଁ ବିଜ୍ଞାନ ଦ୍ୱାରା ବିମାନ ଆଦି ତିଆରି କରୁଛନ୍ତି, ସେଇ ବୈଜ୍ଞାନିକମାନେ ତାଙ୍କର ସେଇ ବୁଦ୍ଧି ବା ସେଇ କୁଶଳ ବୁଦ୍ଧି ସତ୍ୟଯୁଗ ଦୁନିଆକୁ ଯିବ, ଟ୍ରାନ୍ସଫର୍ ହେଇଯିବ। କାରଣ ଏଠାରେ ବିଜ୍ଞାନ ଦ୍ୱାରା ଯେଉଁ ଦୁଃଖ ପାଉଛନ୍ତି, ସେଇ ନୂଆ ଦୁନିଆରେ କିନ୍ତୁ କୌଣସି ଦୁଃଖ ରହିବନି, ବିଜ୍ଞାନର କୌଣସି ନେଗେଟିଭ୍ ପ୍ରଭାବ ରହିବନି। ବିଜ୍ଞାନ ଦ୍ୱାରା କେବଳ ଯେଉଁ ପଜିଟିଭ୍ ତାହା ହିଁ ରହିବ। ତେଣୁ ବିଜ୍ଞାନ ଦ୍ୱାରା ସତ୍ୟଯୁଗରେ ବହୁତ ସୁଖ ମିଳିବ।
ବର୍ତ୍ତମାନ ତୁମମାନଙ୍କର ଯେଉଁ ରୂପ ଅଛି, ପୁଣି ଗୋଟିଏ କଳ୍ପ ପରେ ଏହି ସମୟରେ ସେହି ରୂପ ହେବ। କଳ୍ପ ମଝିରେ ସେହିଭଳି ଚେହେରା ହୋଇପାରିବ ନାହିଁ। ଜନ୍ମ ପରେ ଜନ୍ମ ଚେହେରା ବଦଳି ଯାଇଥାଏ। ଗୋଟିଏ ଆତ୍ମାକୁ 84 ଜନ୍ମରେ ଏକା ଭଳି ଚେହେରା ମିଳିପାରିବ ନାହିଁ। ଆତ୍ମାମାନେ ସତୋ, ରଜୋ, ତମୋ ରୂପରେ ଆସିଥାନ୍ତି, ସେଥିପାଇଁ ତାଙ୍କର ଚେହେରା ବଦଳି ଯାଇଥାଏ।
ତେଣୁ ବାବା କହୁଛନ୍ତି, କଳ୍ପ ପୂର୍ବରୁ ଯାହା ହେଇଥିଲା ଏବେ ବି ସେୟା ହେଉଛି। ତେଣୁ ଯାହାର ଯେଉଁ ପ୍ରକାର ରୂପ ଠିକ୍ ସେଇ ପ୍ରକାର, ଏମିତି ନୁହେଁ ଯେ କଳ୍ପ ମଝିରେ କାହାର ପରିବର୍ତ୍ତନ ହେଇଯିବ। ତେଣୁ ଆମେ ଯେହେତୁ କଳ୍ପ ପୁନରାବୃତ୍ତି ହେଉଛି, ତେଣୁ ଆମେ କ'ଣ କରିବା ନା ଆମେ ପୁରୁଷାର୍ଥ କରିବା। ତେଣୁ ଆମେ ପୁରୁଷାର୍ଥରେ ବିଜୟୀ ବନିବା।
ଯେବେ ଭାଗ୍ୟରେ ଥିବ ତେବେ ଯାଇ କିଛି ବୁଝିପାରିବେ। ମହାବୀରମାନେ କୌଣସି ତୋଫାନକୁ ଡରିନଥାନ୍ତି। ଏହି ଅବସ୍ଥା ଅନ୍ତିମ ସମୟରେ ହେବ। ସେଥିପାଇଁ ଗାୟନ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ ବିଷୟରେ ପଚାରିବାର ଅଛି ତ ଗୋପ ଗୋପୀମାନଙ୍କୁ ପଚାର।
ତେଣୁ ବାବା କହୁଛନ୍ତି, ଯେଉଁମାନେ ଅତୀନ୍ଦ୍ରିୟ ସୁଖ ଅନୁଭବ କରିଥାନ୍ତି ସେମାନଙ୍କୁ ଏଇ ଦୁନିଆର କୌଣସି କଷ୍ଟ ବା କୌଣସି ସୁଖର ପ୍ରଭାବରେ ସେମାନେ ଆସିନଥାନ୍ତି। ତେଣୁ ଗାୟନ ଅଛି, ଅତୀନ୍ଦ୍ରିୟ ସୁଖ ଜାଣିବାର ଅଛି ତାହେଲେ ଗୋପ ଗୋପୀଙ୍କୁ ପଚାର। ତ ସେଇ ସଚ୍ଚା ଗୋପ ଗୋପୀମାନେ କ'ଣ କରିଥାନ୍ତି? ଇନ୍ଦ୍ରିୟ ଠାରୁ ଉର୍ଦ୍ଧ୍ୱରେ ରହି ଆତ୍ମିକ ସୁଖର ଅନୁଭବ କରିଥାନ୍ତି।
ବହୁତ ମିତ୍ର ସମ୍ବନ୍ଧୀ ଆଦି ବସିଛନ୍ତି, ତାଙ୍କର ବିବାହ କରାଇଦେବେ। ତେବେ ଏଠାରେ ପ୍ରତ୍ୟେକଙ୍କର ନାଡ଼ିକୁ ଅର୍ଥାତ୍ ସ୍ଥିତିକୁ ଦେଖାଯାଇଥାଏ। ପଚାରୁଛନ୍ତି, ବାବା ମୁଁ ଏହିପରି ଅବସ୍ଥାରେ ଅଛି, ପବିତ୍ର ରହିବାକୁ ଚାହୁଁଛି, ମୋର ମିତ୍ର ସମ୍ବନ୍ଧୀମାନେ ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି, ଏବେ କ'ଣ କରିବାକୁ ହେବ? ଏହି କଥା ପଚାରୁଛ ଯେ ପବିତ୍ର ରହିବାକୁ ହେବ। ଯଦି ନ ରହିପାରିବ ତେବେ ଯାଇ ବିବାହ କର।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ସ୍ୱର୍ଗ ଦୁନିଆର ସ୍ଥାପନା ପାଇଁ ମୂଳ ମହାମନ୍ତ୍ର ପବିତ୍ର ବନ ଯୋଗୀ ବନ। ତେଣୁ ଯେଉଁମାନେ ପଚାରୁଛନ୍ତି ଯେ ମୋତେ ଏତେ ବିଘ୍ନ, ମୋତେ ପବିତ୍ରତା ପାଇଁ ମୋତେ ଏତେ ବିଘ୍ନ ସହିବାକୁ ପଡ଼ୁଛି, ମୁଁ ପବିତ୍ର ରହିବି ନା ନାହିଁ, ବାବା କହୁଛନ୍ତି ଯଦି ତୁମେ ପ୍ରଶ୍ନ ପଚାରୁଛ ତାହେଲେ ତୁମେ ନିଜେ ଜାଣିଛ ତୁମର ଇଚ୍ଛା କ'ଣ ଅଛି। ତ ବାବା ସେଇ କ୍ଷେତ୍ରରେ ବାବା ଏଭଳି ଇନଡାଇରେକ୍ଟଲି କହିଦିଅନ୍ତି। ବାବା ଜାଣିପାରନ୍ତି ଯଦି ପଚାରନ୍ତି ଯେଉଁମାନେ ଯଦି ଶାଦି କରିବି ନା ନାହିଁ, ବାବା କହନ୍ତି ଯଦି ଇଚ୍ଛା ଅଛି ତାହେଲେ ତୁମେ ଶାଦି କରିପାର।
ଏବେ ମୁଁ ହୁକୁମ ଦେଉଛି, ପବିତ୍ର ରହିବାକୁ ହେବ। ସେଥିପାଇଁ ସାହସ ଥିବା ଆବଶ୍ୟକ ନା। ଏହି ଲକ୍ଷ୍ୟ ବହୁତ ଶ୍ରେଷ୍ଠ। ଉଭୟ କିପରି ପବିତ୍ର ହୋଇ ଏକତ୍ର ରହୁଛନ୍ତି ଏହା ସମସ୍ତଙ୍କୁ ଦେଖାଇବାକୁ ହେବ। ଏଥିରେ ବହୁତ ଜବରଦସ୍ତ ପ୍ରାପ୍ତି ରହିଛି। ବିକାର ରୂପୀ ନିଆଁ ସେତେବେଳେ ଲାଗିଥାଏ ଯେତେବେଳେ ପ୍ରାପ୍ତି ବିଷୟରେ ଜାଣିନଥାନ୍ତି। ବାବା କହୁଛନ୍ତି, ଏବେ ବଡ଼ ପ୍ରାପ୍ତି ହେଉଥିବାରୁ ଗୋଟିଏ ଜନ୍ମ ପବିତ୍ର ରୁହ, ଏହା କିଛି ବଡ଼ କଥା ନୁହେଁ।
ତେଣୁ ବାବା କହୁଛନ୍ତି ଯେଉଁମାନେ ପବିତ୍ର ରହୁଛନ୍ତି କାରଣ ସେମାନେ ବୁଝିଛନ୍ତି। ତେଣୁ ଯେଉଁମାନେ ଜ୍ଞାନକୁ ପ୍ରକୃତରେ ବୁଝିଛନ୍ତି ସେମାନଙ୍କୁ ପବିତ୍ର ରହିବା କଷ୍ଟ, ଆଉ ଯେଉଁମାନେ ବୁଝିଛନ୍ତି ସେମାନେ କେବେ ବି ପବିତ୍ରତା ବ୍ରତକୁ ତ୍ୟାଗ କରିପାରିବେ ନାହିଁ।
ନାରାୟଣ କ'ଣ କେବେ ଥକି ଯାଉଥିଲେ ଯେ ଲକ୍ଷ୍ମୀ ବସି ତାଙ୍କ ପାଦ ମର୍ଦ୍ଦନ କରୁଥିଲେ? ସେଠାରେ ଥକିଯିବାର କୌଣସି କଥା ହିଁ ନାହିଁ। ତେବେ ଏହା ତ ଦୁଃଖର କଥା ହୋଇଯାଉଛି। ସେଠାରେ ଦୁଃଖ କେଉଁଠାରୁ ଆସିବ? ଏହିଭଳି କେତେ ମିଛ କଥା ଲେଖିଦେଇଛନ୍ତି। ବ୍ରହ୍ମା ବାବାଙ୍କର ପିଲାଦିନରୁ ହିଁ ବୈରାଗ୍ୟ ରହିଥିଲା, ସେଥିପାଇଁ ଭକ୍ତି କରୁଥିଲେ।
ତେଣୁ ବାବା କହୁଛନ୍ତି ଯାହାର ବୈରାଗ୍ୟ ଥାଏ ସେ ଭକ୍ତି କରିଥାନ୍ତି, ଅର୍ଥାତ୍ ଭଗବାନଙ୍କୁ ଖୋଜୁଥାନ୍ତି। ତେଣୁ ଆମେମାନେ ମଧ୍ୟ ବର୍ତ୍ତମାନ ବୈରାଗ୍ୟ ବୃତ୍ତି ଧାରଣ କରିବା, ତାହେଲେ ଆମେ ଜ୍ଞାନକୁ ଧାରଣ କରିପାରିବା।
ବାବା ପିଲାମାନଙ୍କୁ ବହୁତ ଭଲ ଉପାୟ ବତାଉଛନ୍ତି।
କେତେକ ପିଲାମାନଙ୍କୁ ସମ୍ବନ୍ଧୀମାନେ ହଇରାଣ କରୁଛନ୍ତି, ତାହେଲେ ବିବାହ କରିନିଅ। ସ୍ତ୍ରୀ ତୁମର ହୋଇଗଲା, ପୁଣି ଆଉ କେହି କିଛି କରିପାରିବେ ନାହିଁ। ତୁମେ ପରସ୍ପର ସହିତ କଥା ହୋଇ ପବିତ୍ର ରୁହ, ତେବେ ସିଏ ତୁମର ସାଥୀ ହୋଇଯିବେ। ବିଦେଶରେ ବୁଢ଼ା ହୋଇଗଲେ ଦାୟିତ୍ୱ ନେବା ପାଇଁ ଜଣେ ସହଯୋଗୀ ରଖିଦେଇଥାନ୍ତି। ସେମାନେ ସିଭିଲ ମ୍ୟାରେଜ୍ ଅର୍ଥାତ୍ ପବିତ୍ର ବିବାହ କରିଥାନ୍ତି। ସେମାନେ ବିକାରରେ ବଶବର୍ତ୍ତୀ ହୋଇନଥାନ୍ତି।
ତେଣୁ ବାବା ଏଠି କହୁଛନ୍ତି ଆମେ ସହଯୋଗୀ କାହାର ସହଯୋଗ ନେଇପାରିବା। ଯେମିତି ଫରେନ୍ କଣ୍ଟ୍ରିରେ ବିକାର ବିନା ନିଜର କମ୍ପାନିୟନକୁ ରେଡ଼ି କରିଥାନ୍ତି, ସାଥୀ ହେଇକି ରହିଥାନ୍ତି, ସେଇଭଳି ଆବଶ୍ୟକ ସ୍ଥଳେ, ମାନେ ଅତି ଆବଶ୍ୟକ ସ୍ଥଳେ ଆମେ ସହଯୋଗୀ ନେଇପାରିବା, କିନ୍ତୁ ଆମେ ନିର୍ବିକାରୀ ଭାବରେ।
ଆମେମାନେ ବାବାଙ୍କର ଶ୍ରୀମତରେ ଚାଲିବା ଉଚିତ ନା? ଅବିନାଶୀ ପିତା ଅବିନାଶୀ ପିଲାମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ବାବା କହୁଛନ୍ତି, ତୁମେମାନେ ମଧ୍ୟ ନିଜର ରଚନାକୁ ହାତରେ ରଖ। ଯଦି ସନ୍ତାନ ତୁମର ଆଜ୍ଞା ମାନୁନାହିଁ, ତେବେ ସେହି ସନ୍ତାନ ସନ୍ତାନ ନୁହେଁ, ସିଏ ତ କୁପୁତ୍ର ଅଟେ। ଯଦି ଆଜ୍ଞାବହ ଆଦେଶ ପାଳନକାରୀ ସନ୍ତାନ ହୋଇଥିବେ, ତେବେ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଅବିନାଶୀ ବାବା ମଧ୍ୟ କହୁଛନ୍ତି, ମୋର ଶ୍ରୀମତରେ ଚାଲିବ ତ ତୁମେମାନେ ଏହିପରି ଶ୍ରେଷ୍ଠ ହୋଇଯିବ, ନଚେତ୍ ପ୍ରଜା ହେବ।
ତେଣୁ ବାବା କହୁଛନ୍ତି ଯେଉଁ ପିଲାମାନେ ଆଜ୍ଞାବହ, ବାବା ସେମାନଙ୍କୁ କହୁଛନ୍ତି ତୁମେମାନେ ଏଭଳି ବିଶ୍ୱର ମାଲିକ ହେବା ପାଇଁ ପୁରୁଷାର୍ଥ କର। ଯଦି ଆଜ୍ଞାବହ ନାହିଁ ଯେଉଁମାନେ, ତାହେଲେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଯାହା ଇଚ୍ଛା ସେମାନେ କରିପାରିବେ। କିନ୍ତୁ ବାବା କହୁଛନ୍ତି ଯଦି ଆବଶ୍ୟକ ସ୍ଥଳରେ ତୁମେ କାହାକୁ ଯଦି ପବିତ୍ର ନ ରହିବେ, ତୁମ ପିଲାମାନଙ୍କୁ ତୁମେ ସମ୍ଭାଳିକି ରଖ, ଯଦି ନାହିଁ ତାହେଲେ ତାଙ୍କୁ ସେଇ ରାସ୍ତାରେ ମଧ୍ୟ ତୁମେ ସହଯୋଗୀ ହେଇଯାଅ।
ଆମକୁ ପୁରୁଷାର୍ଥ କରିବାକୁ ହେବ ଯେ ଆମେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ନେବୁ, ବାବାଙ୍କ ପାଖରେ ସମର୍ପଣ ହୋଇଯିବୁ। ଯଦି ତୁମେମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିବ, ତେବେ ସିଏ ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦେବେ। ବାବା ପିଲାମାନଙ୍କ ପାଖରେ ସମର୍ପିତ ହେଉଛନ୍ତି। ପିଲାମାନେ କହୁଛନ୍ତି, ବାବା, ଏହି ଶରୀର, ମନ, ଧନ ସବୁକିଛି ଆପଣଙ୍କର ଅଟେ। ଆପଣ ଆମର ପିତା ଅଟନ୍ତି ଓ ସନ୍ତାନ ମଧ୍ୟ ଅଟନ୍ତି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ।
ତେଣୁ ବାବା କହୁଛନ୍ତି ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁଶ୍ଚ ସଖା। ତେଣୁ ତନ ମନ ଧନ ବାବା ସବୁକିଛି ଆପଣଙ୍କର, ତୁମେ ହିଁ ଆମର ସବୁକିଛି।
ବାବା ସମସ୍ତଙ୍କୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଯେଉଁମାନେ ବାବାଙ୍କୁ ହିଁ ଜାଣିନାହାନ୍ତି, ସେମାନେ ହେଉଛନ୍ତି ନାସ୍ତିକ। ତୁମେମାନେ ବାବା ଏବଂ ତାଙ୍କର ରଚନାକୁ ଜାଣିଛ, ତେଣୁ ତୁମେ ଆସ୍ତିକ ଅଟ। ଲକ୍ଷ୍ମୀ ନାରାୟଣ ଆସ୍ତିକ ଅଟନ୍ତି ନା ନାସ୍ତିକ? ତୁମେ କ'ଣ କହିବ? ତୁମେମାନେ ନିଜେ କହୁଛ ଯେ ସତ୍ୟଯୁଗରେ ପରମାତ୍ମାଙ୍କୁ କେହି ସ୍ମରଣ କରିନଥାନ୍ତି।
ବାବାଜୀ କିଏ ଆସ୍ତିକ କିଏ ନାସ୍ତିକ କହୁଛନ୍ତି। ଯେଉଁମାନେ ବାବାଙ୍କୁ ଜାଣିଛନ୍ତି ସେମାନେ ହେଉଛନ୍ତି ଆସ୍ତିକ। ତେଣୁ ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣ ତାହେଲେ ଆସ୍ତିକ ନା ନାସ୍ତିକ? କାରଣ ଲକ୍ଷ୍ମୀ ନାରାୟଣଙ୍କୁ ଆସ୍ତିକ କୁହାଯିବ, କାରଣ ସେଇ ସମୟରେ ସେ ବାବାଙ୍କୁ ଜାଣିନଥାନ୍ତି, ପରନ୍ତୁ ସେମାନେ ପବିତ୍ର ଆତ୍ମା, ତେଣୁ ସେମାନଙ୍କୁ ଆସ୍ତିକ କୁହାଯିବ।
ଏଠାରେ ମନେ ପକାଉଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି, ସେଥିପାଇଁ ନାସ୍ତିକ କୁହାଯାଉଛି। ସେଠାରେ ବାବାଙ୍କୁ ଜାଣିନଥାନ୍ତି, ତେବେ ସ୍ମରଣ ମଧ୍ୟ କରିନଥାନ୍ତି। ସେମାନଙ୍କୁ ଏହି କଥା ଜଣାନଥିବ ଯେ ଏହି ସମ୍ପତ୍ତି ଆମକୁ ଶିବବାବାଙ୍କ ଠାରୁ ମିଳିଛି। କିନ୍ତୁ ସେମାନଙ୍କୁ ନାସ୍ତିକ କୁହାଯିବ ନାହିଁ, କାରଣ ସେମାନେ ପବିତ୍ର ଅଟନ୍ତି।
ତେଣୁ ବାବା ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ନାସ୍ତିକ ବୋଲି କହୁନାହାନ୍ତି, କାରଣ ପବିତ୍ର।
ବରଦାନ: ଶରୀରକୁ ଈଶ୍ୱରୀୟ ସେବା କରିବା ପାଇଁ ଅମାନତ ବା ଈଶ୍ୱରଙ୍କର ସମ୍ପତ୍ତି ମନେକରି କାର୍ଯ୍ୟରେ ଲଗାଉଥିବା ନଷ୍ଟମୁହାଁ ହୁଅ।
ଯେପରି ଅନ୍ୟ କାହାର ବସ୍ତ୍ର ଉପରେ କୌଣସି ନିଜର ପଣିଆ ନଥାଏ କିମ୍ବା ମମତ୍ୱ ନଥାଏ, ସେହିପରି ଏହି ଶରୀର ମଧ୍ୟ ଈଶ୍ୱରଙ୍କର ଅମାନତ ଅଟେ, ଯାହାକି ଈଶ୍ୱରୀୟ ସେବା କରିବା ପାଇଁ ହିଁ ମିଳିଛି। ଏହି ଅମାନତ ଆମକୁ ଆତ୍ମିକ ପିତା ପରମାତ୍ମା ହିଁ ଦେଇଛନ୍ତି। ତେଣୁ ଏହିଭଳି ମନେ କରିବା ଦ୍ୱାରା ନିଶ୍ଚିତ ଭାବରେ ସେହି ଆତ୍ମିକ ପିତାଙ୍କର ସ୍ମୃତି ରହିବ। ଅମାନତ ମନେ କରିବା ଦ୍ୱାରା ନିଜ ଭିତରେ ରୁହାନିୟତ ଆସିବ, ଅର୍ଥାତ୍ ଆତ୍ମ ଅଭିମାନ ଜାଗ୍ରତ ହେବ। ନିଜର ପଣିଆର ମମତ୍ୱ ରହିବ ନାହିଁ। ଏହା ହିଁ ହେଉଛି ନଷ୍ଟମୁହାଁ ନିରନ୍ତର ଯୋଗୀ ହେବାର ସହଜ ଉପାୟ।
ତେଣୁ ବାବା ଯେ ନଷ୍ଟ ମୁହାଁ ହେବା ପାଇଁ ବତାଉଛନ୍ତି କ'ଣ ନା, ଏଇ ଶରୀର ମଧ୍ୟ ମୋର ନୁହେଁ, ଏଇ ଶରୀର ହେଉଛି ଭଗବାନଙ୍କର ଅମାନତ। ଯାହା ଭଗବାନଙ୍କର ଅମାନତ ଯଦି ଆମେ ଭାବିବା, ତାହେଲେ ଆମକୁ ନଷ୍ଟ ମୁହାଁ ହେବା ପାଇଁ ସୁବିଧା ହେବ ଆଉ ଆତ୍ମ ଅଭିମାନୀ ସ୍ଥିତି ମଧ୍ୟ ଆମର ଜାଗୃତ ହେଇପାରିବ। କାରଣ ଏଇ ଶରୀର ମୋର ନୁହେଁ, ମୁଁ ଆତ୍ମା ଜ୍ୟୋତି, ଏଇ ଶରୀର ମୋତେ ପରମାତ୍ମା ଦେଇଛନ୍ତି କେବଳ ସେବା ଅର୍ଥେ।
ସ୍ଲୋଗାନ: ଯଦି ବାନପ୍ରସ୍ଥୀ ସ୍ଥିତିକୁ ଅର୍ଥାତ୍ ବାଣୀଠାରୁ ଉର୍ଦ୍ଧ୍ୱ ସ୍ଥିତିକୁ ଯିବାକୁ ଚାହୁଁଛ, ତେବେ ନିଜର ଦୃଷ୍ଟି ଏବଂ ବୃତ୍ତିରେ ମଧ୍ୟ ପବିତ୍ରତା ପ୍ରତି ବିଶେଷ ଧ୍ୟାନ ଦିଅ।
ଦୃଷ୍ଟିରେ ପବିତ୍ରତା, ବୃତ୍ତିରେ ପବିତ୍ରତା ଯଦି ଧାରଣ କରିବା, ତାହେଲେ ଆମେ ବାନପ୍ରସ୍ଥ ସ୍ଥିତି ବା ବାଣୀ ସେ ପରିସ୍ଥିତିକୁ ଆମେ ଅନୁଭବ କରିପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। ଦିବ୍ୟ ଗୁଣ ରୂପୀ ମୋତି ମାଣିକ୍ୟରେ ସନ୍ତାନକୁ ସଜାଇଲ। ବଦଳିଲା ଏଇ ଭୂଇଁ ଆକାଶ, ମିଠା ବାବା।
ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା ଶିବ ବାବା।